ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, OSSTET ପିଲାମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଛି। ଏଇଟା ହେଉଛି ପିଲାମାନେ ମୋର ପ୍ରଥମ ଭିଡ଼ିଓ। ଆଗରୁ ପିଲାମାନେ OTET ପିଲାମାନଙ୍କ ପାଇଁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି ପିଲାମାନଙ୍କ ଦ୍ୱାରା ଆଦୃତ ହୋଇଥିଲା ଏବଂ ସେଥିପାଇଁ ଆଜି ମୁଁ ଚେଷ୍ଟା କରୁଛି କିପରି OSSTET ପିଲାମାନେ କିପରି ପରୀକ୍ଷାରେ କୃତକାର୍ଯ୍ୟ ହେବେ। ସେଥିପାଇଁ ଆଜି ପାଖରୁ ମୁଁ ଡେଲି ଗୋଟିଏ ଗୋଟିଏ ଭିଡ଼ିଓ ପୋଷ୍ଟ କରିବି। ବିଶେଷ କରି ସୋସିଆଲ କ୍ଲାସ୍, ଯେଉଁଗୁଡ଼ିକର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଏଇ ବିଷୟ ଗୁଡ଼ିକର ମୁଁ ବେଶୀ ଭିଡ଼ିଓ ଉପଲବ୍ଧି କରିବି, ଯାହାକି ପିଲାମାନଙ୍କର ପରୀକ୍ଷା ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଆଜି ଛୁଆ ମୋର ପ୍ରଥମ ଭିଡ଼ିଓ OSSTET ପିଲାମାନଙ୍କ ପାଇଁ ଇତିହାସର ଗୋଟେ ସୁନ୍ଦର ଚାପ୍ଟର ଆଜି ମୁଁ ଡିସ୍କସନ୍ କରିବି ଯେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ବା ଭାରତର ଯେଉଁ ସ୍ୱାଧୀନତା ପାଇଁ ଯେଉଁ ଆନ୍ଦୋଳନ ଗୁଡ଼ିକ ହେଇଥିଲା, ତା ବିଷୟରେ ଆଜି ମୁଁ ବଛା ବଛା MCQ question ଆଲୋଚନା କରିବି, ଯାହାକି ନିଶ୍ଚୟ ପରୀକ୍ଷାର ଉପଯୋଗୀ ସାବ୍ୟସ୍ତ ହେବ। ଏବେ ମୁଁ ବଛା ବଛା MCQ question ପିଲାମାନେ ଆଲୋଚନା କରୁଛି। 1 number question, Swadeshi movement was started in the year? ଭାରତର ଯେ ସଂଗଠିତ ହୋଇଥିବା ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ 1905, 1916, 1930, 1921। ଉତ୍ତର ହେଉଛି 1905। ଦ୍ୱିତୀୟ କ୍ୱେଶ୍ଚନ୍ ପିଲାମାନେ, Swadeshi movement was started in dash. ସ୍ୱଦେଶୀ ଆନ୍ଦୋଳନ କେଉଁଠି ପ୍ରଥମେ ଆରମ୍ଭ ହୋଇଥିଲା? ଅପସନ୍ ମହାରାଷ୍ଟ୍ର, ବେଙ୍ଗଲ, ଓଡ଼ିଶା। ଉତ୍ତର ହେଉଛି ବେଙ୍ଗଲ। ପିଲାମାନେ ମନେ ରଖିଥିବ ଯେଉଁ ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା। 3 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, the reason for the beginning of Swadeshi movement is? ଯେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେବାର ମୂଳ କାରଣ କ'ଣ ଥିଲା? Option, British exploitative policy, drain of wealth, partition of Bengal. ଯେଉଁ 1905 ମସିହାରେ ଯେଉଁ ଲର୍ଡ କର୍ଜନ ଯେଉଁ ବଙ୍ଗ ବିଭାଜନ କରିଥିଲେ, ସେଇଟା ହେଉଛି ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ କାରଣ। Option C, partition of Bengal. Number 4, who partition Bengal? Banga ବିଭାଜନ କିଏ କରିଥିଲେ? Lord Dufferin, Lord Dalhousie, Lord Hastings, Lord Curzon. ପିଲାଙ୍କ ଉତ୍ତର ମଧ୍ୟ ଯେଉଁ ବଙ୍ଗ ବିଭାଜନ ଲର୍ଡ କର୍ଜନ କରିଥିଲେ, D option. When did the British announce partition of Bengal? ଯେଉଁ କୋଉ ଦିନ ବ୍ରିଟିଶର ମାନେ ବା ଇଂରେଜ ମାନେ ବଙ୍ଗ ବିଭାଜନ ହେଲା ବୋଲି ଘୋଷଣା କରିଥିଲେ? ଉତ୍ତର ହେଉଛି ପିଲାମାନେ 1905। ପିଲାମାନେ ଦେଖ, ମନେ ରଖିଥିବ, 1905 ମସିହାରେ ବଙ୍ଗ ବିଭାଜନ ହେଇଥିଲା। ସେତେବେଳେ ଭାରତର ବଡ଼ଲାଟ କିଏ ଥିଲେ ନା ଲର୍ଡ କର୍ଜନ। ସବୁବେଳେ ଛୁଆ ପରୀକ୍ଷାରେ ଆସେ। Number 6, Partition of Bengal led to which movement? ଏଇ ଯୋଉ ବଙ୍ଗ ବିଭାଜନ ହୋଇଥିଲା, ଏଇ ବଙ୍ଗ ବିଭାଜନ କୋଉ ଆନ୍ଦୋଳନ ପାଇଁ ପଥ ପରିଷ୍କାର କରିଥିଲା ବା ଏଇ ଆମର ଯୋଉ ବଙ୍ଗ ବିଭାଜନ ପାଇଁ କୋଉ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଉତ୍ତର ପିଲାମାନେ ହେଉଛି ସ୍ୱଦେଶୀ ମୁଭମେଣ୍ଟ। ପିଲାମାନେ ମନେ ରଖିଥିବ, ଯୋଉ 1905 ମସିହାରେ ଯୋଉ ବଙ୍ଗ ବିଭାଜନ ହୋଇଥିଲା, ସେ ବଙ୍ଗ ବିଭାଜନ ପାଇଁ ଭାରତରେ ସ୍ୱଦେଶୀ ଆନ୍ଦୋଳନ ଦେଖା ଦେଇଥିଲା। Next, why did the British make provision of partition of Bengal? କ'ଣ ପାଇଁ, କେଉଁ ରିଜନ୍ ପାଇଁ, କେଉଁ କାରଣ ପାଇଁ ବ୍ରିଟିଶର ମାନେ ଯେ ବଙ୍ଗ ବିଭାଜନ କରିଥିଲେ? ଉତ୍ତର ପିଲାମାନେ ହେଉଛି to suppress nationalism. Next, 8 number question କହିଛି, why did the British make provision of partition of Bengal? କ'ଣ ପାଇଁ ଏଇ ବ୍ରିଟିଶର ମାନେ ବଙ୍ଗ ବିଭାଜନ କରିଥିଲେ? Option, to discard Hindu Muslim unity, for better governance, to transfer capital. ଉତ୍ତର ପିଲାମାନେ A option, to discard Hindu Muslim unity. Hindu ଏବଂ ମୁସଲମାନ ମାନଙ୍କ ମଧ୍ୟରେ ଯେଉଁ ଏକତା ଥିଲା, ତା ଏକତାକୁ ଭାଙ୍ଗିବା ପାଇଁ ଇଂରେଜ ମାନେ ବଙ୍ଗ ବିଭାଜନ କରିଥିଲେ। Next, who took the lead of Swadeshi movement? ଯେଉଁ ଭାରତରେ ଯେଉଁ ଐତିହାସିକ ଯେଉଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା, ଏଇ ସ୍ୱଦେଶୀ ଆନ୍ଦୋଳନରେ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବା କେଉଁମାନେ ଦାୟିତ୍ୱ ନେଇଥିଲେ? ମଡରେଟ୍, ଏକ୍ସଟ୍ରିମିଷ୍ଟ, ଗାନ୍ଧିଜୀ। ଚରମପନ୍ଥୀ, ନରମପନ୍ଥୀ, ଗାନ୍ଧିଜୀ। ଉତ୍ତର ହେଉଛି ଏକ୍ସଟ୍ରିମିଷ୍ଟ, ଚରମପନ୍ଥୀ ନେତାମାନେ ଏହି ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ଭୂମିକା ନେଇଥିଲେ। Which one of the following was an objective of Swadeshi movement?
ସ୍ୱଦେଶୀ ଆନ୍ଦୋଳନର ଅବଜେକ୍ଟିଭ କ'ଣ ଥିଲା, ଏମ୍ କ'ଣ ଥିଲା, ଗୋଲ୍ କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା? Option, to boycott British goods, British ମାନଙ୍କର ଦ୍ରବ୍ୟକୁ ବୟକଟ୍ କରିବା। ଟୁ ବୟକଟ୍ ବ୍ରିଟିଶ ସ୍କୁଲ, ତାଙ୍କ ସ୍କୁଲକୁ ମଧ୍ୟ ବୟକଟ୍ କରିବା। ଟୁ ୟୁଜ୍ ସ୍ୱଦେଶୀ ଗୁଡ୍ସ, ଭାରତର ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରିବା। Number D, all the above. Total all the above ହେବ, ଡି ଅପସନ୍। କାରଣ ସ୍ୱଦେଶୀ ଆନ୍ଦୋଳନରେ ଇଂରେଜମାନଙ୍କର ଦ୍ରବ୍ୟକୁ ବ୍ୟବହାର କରାଗଲା ନାହିଁ ଏବଂ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରାଗଲା, ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଗଲା। 11 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, which one is an objective of Swadeshi movement? ସ୍ୱଦେଶୀ ମୁଭମେଣ୍ଟରେ ଲକ୍ଷ୍ୟ କ'ଣ ଥିଲା, କ'ଣ ଅବଜେକ୍ଟିଭ ତାର ଥିଲା? ପ୍ରଥମେ rejection of English speech, rejection of government post, rejection of foreign liquor. ପିଲାମାନେ, ତିନିଟା ମୁଦି ଅବଜେକ୍ଟିଭ ଥିଲା। ଉତ୍ତର ହେବ all of this. 12 number question କହିଛି, who was not a leader of Swadeshi movement? ଯେଉଁ ଚାରୋଟି ଅପସନ୍ ଅଛି, ତା ମଧ୍ୟରୁ କିଏ ସ୍ୱଦେଶୀ ଆନ୍ଦୋଳନରେ ନେତା ନଥିଲେ? ଅପସନ୍, ବାଲ ଗଙ୍ଗାଧର ତିଲକ, ଆନି ବେସନ୍ତ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ। ଏଇ ତିନି ଜଣ ପିଲାମାନେ ଦେଖ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ, ଏମାନେ ସ୍ୱଦେଶୀ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ଆନି ବେସନ୍ତ ନଥିଲେ। ଉତ୍ତର ହେଉଛି ଆନି ବେସନ୍ତ। ନେକ୍ସଟ ପିଲାମାନେ କହିଛି, who was a leader of Swadeshi movement? ସ୍ୱଦେଶୀ ଆନ୍ଦୋଳନରେ କିଏ ଲିଡର ଥିଲେ ବା ନେତା ଥିଲେ? Option, Arvind Ghosh, Lala Lajpat Rai, Rabindranath Tagore, all of this. ପିଲାମାନେ ଦେଖ, ତିନି ଜଣ ମୋତି ସ୍ୱଦେଶୀ ଆନ୍ଦୋଳନ ନେତା ଥିଲେ। ଉତ୍ତର ହେବ all of this. Vande Mataram slogan development during which of the following movement? ଏ ଯେଉଁ ବନ୍ଦେ ମାତରମ୍ ଯେଉଁ ସ୍ଲୋଗାନ ଥିଲା, କେଉଁ ଆନ୍ଦୋଳନ ସମୟରେ ଏହା ପ୍ରସିଦ୍ଧ ହୋଇଥିଲା? ଅପସନ୍, ସ୍ୱଦେଶୀ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ, ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ପିଲାମାନେ ମନେ ରଖିଥାଅ, ଯେଉଁ ବନ୍ଦେ ମାତରମ୍ ଏଇ ସ୍ଲୋଗାନଟି ସ୍ୱଦେଶୀ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ବା ସ୍ୱଦେଶୀ ଆନ୍ଦୋଳନ ସମୟରେ ପ୍ରସିଦ୍ଧ ହୋଇଥିଲା। 15 ନମ୍ବର କ୍ୱେଶ୍ଚନ କହିଛି, Rakshabandhan ceremony development in which of the following movement? କେଉଁ ଆନ୍ଦୋଳନ ସମୟରେ ରକ୍ଷାବନ୍ଧନ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ପ୍ରସିଦ୍ଧ ହୋଇଥିଲା? Option, non cooperation, Swadeshi, civil disobedience, Quit India. ଉତ୍ତର ହେଉଛି ସ୍ୱଦେଶୀ। ମନେ ଛୁଆ, ସ୍ୱଦେଶୀ ଆନ୍ଦୋଳନ ସମୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହୋଇଥିଲା। Next, which one is an impetus of Swadeshi movement? It gave impetus to cottage industry. It paved the way of mass movement. It laid emphasis of self-reliance. All of the. ଉତ୍ତର ହେଉଛି all of the above. The partition of Bengal was cancelled on dash. ଏ ଯେଉଁ ପାର୍ଟିସନ୍ ବେଙ୍ଗଲ ବା ଯେଉଁ ବଙ୍ଗ ବିଭାଜନ ହୋଇଥିଲା, କେଉଁ ମସିହାରେ କ୍ୟାନସେଲ୍ ହୋଇଥିଲା? 1911, 1914, 1907, 1919। ଉତ୍ତର ହେଉଛି 1911। ମନେରଖ, 1911 ମସିହାରେ ବଙ୍ଗ, ସରି, ଠିକ୍ ଅଛି ଛୁଆ, ମନେ ଥିଲା, ପାର୍ଟିସନ୍ ଅଫ୍ ବେଙ୍ଗଲ କ୍ୟାନସେଲ୍ ହେଇଥିଲା 1911 ମସିହାରେ। Next, when did India capital Calcutta was transfer to Delhi? କେଉଁ ଦିନ ଭାରତର ରାଜଧାନୀ ଦିଲ୍ଲୀକୁ ହେଇଥିଲା ବା କଲିକତାରୁ ଦିଲ୍ଲୀକୁ କେବେ ସ୍ଥାନାନ୍ତରିତ ହେଇଥିଲା? କେଉଁ ସମୟରେ ବା କେଉଁ ମସିହାରେ ଭାରତ ରାଜଧାନୀ କଲିକତାରୁ ଦିଲ୍ଲୀ ହେଇଥିଲା? ଉତ୍ତର ହେଉଛି 1911। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ, 1911ରେ ଭାରତର ଦିଲ୍ଲୀ ହେଇଥିଲା ରାଜଧାନୀ। Next, who composed Vande Mataram? Vande Mataram composed କିଏ କରିଥିଲେ ବନ୍ଦେ ମାତରମ୍? ଉତ୍ତର ପିଲାମାନେ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ କମ୍ପୋଜ କରିଥିଲେ, ଲେଖିଥିଲେ। Who used to "Freedom is my life worth"? କିଏ କହିଥିଲେ "Freedom is my life worth"? Option, Rabindranath Tagore, Arvind Ghosh, Bankim Chandra, Premchand. ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର। Sorry, "Freedom is my worth" ଏଟା କହିଥିଲେ ଅରବିନ୍ଦ ଘୋଷ। "Freedom is my worth" କହିଥିଲେ ଅରବିନ୍ଦ ଘୋଷ। ନେକ୍ସଟ ଛୁଆ କହିଛି କେଶରୀ। Who wrote Kesari? କେଶରୀର ରଚୟିତା କିଏ? ମନେ ଥିବ, କେଶରୀର ରଚୟିତା ହେଉଛନ୍ତି ବାଲ ଗଙ୍ଗାଧର ତିଲକ। କେଶରୀର ରଚୟିତା ହେଉଛନ୍ତି ବାଲ ଗଙ୍ଗାଧର ତିଲକ, ଯାହାକୁ ଆମେ ଲୋକମାନ୍ୟ ବୋଲି କହିଛେ। Who used to say Swaraj is my birthright. Swaraj ହେଉଛି ମୋର ଜନ୍ମଗତ ଅଧିକାର, କିଏ କହିଥିଲେ? ଏଇଟା ହେଉଛି ବାଲ ଗଙ୍ଗାଧର ତିଲକ କହିଥିଲେ। ବାଲ ଗଙ୍ଗାଧର ତିଲକ କହିଥିଲେ, "Swaraj is my birthright." Who did announce the annulment of partition of Bengal? ଉତ୍ତର ହେଉଛି ଛୁଆ, ରାଜା ଜର୍ଜ ଭି, ପଞ୍ଚମ ଜର୍ଜ କହିଥିଲେ। 24 ନମ୍ବର କ୍ୱେଶ୍ଚନ କହିଛି, Who was the president of INC when it passed the resolution supporting Swadeshi Andolan movement? ବା ସ୍ୱଦେଶୀ ଆନ୍ଦୋଳନ ଯେତେବେଳେ ହେଇଥିଲା, ସେତେବେଳେ ଯେଉଁ ଅଧିବେଶନ ହୋଇଥିଲା, ଯେଉଁ ଆଇନଟି ପାସ୍, ସ୍ୱଦେଶୀ ଆନ୍ଦୋଳନ ପାଇଁ ପାସ୍ ହେଇଥିଲା ଜାତୀୟ କଂଗ୍ରେସରେ, ସେତେବେଳେ ଅଧ୍ୟକ୍ଷତା କିଏ କରିଥିଲେ ବା ଅଧ୍ୟକ୍ଷତା କିଏ? ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଯେଉଁଦିନ ସ୍ୱଦେଶୀ ଆନ୍ଦୋଳନ ଗୃହୀତ ହେଇଥିଲା ଜାତୀୟ କଂଗ୍ରେସରେ, ସେତେବେଳେ ଅଧ୍ୟକ୍ଷତା କରୁଥିଲେ ଗୋପାଳ କୃଷ୍ଣ ଗୋଖଲେ। 25 number question, when did the INC ବା Indian National Congress use the word Swaraj as its goal for the first time? ବା କେଉଁ ଦିନ ଜାତୀୟ କଂଗ୍ରେସ ସ୍ୱରାଜକୁ ନିଜର ଲକ୍ଷ୍ୟ ବୋଲି ବା ଗୋଲ ବୋଲି ଘୋଷଣା କରିଥିଲା? କେଉଁ ଦିନ, ପାର୍ଟିକୁଲାର କେଉଁ ଦିନ? ଉତ୍ତର ପିଲାମାନେ ହେଉଛି 1906। Who started Ganpati festival in Maharashtra? କିଏ ଗଣପତି, ଗଣେଶଙ୍କର ଯେଉଁ ପୂଜା, ଗଣପତି ପୂଜା କିଏ ଆରମ୍ଭ କରିଥିଲେ ମହାରାଷ୍ଟ୍ରରେ? ଉତ୍ତର ପିଲାମାନେ ହେଉଛି ଗୋପାଳ କୃଷ୍ଣ ଗୋଖଲେ। Which session of INC did pass the resolution supporting Swadeshi movement? ବା କେଉଁ ଅଧିବେଶନରେ ସ୍ୱଦେଶୀ ଆନ୍ଦୋଳନ ଗୃହୀତ କରାଯାଇଥିଲା? ଉତ୍ତର ହେଉଛି ବନାରସ ଅଧିବେଶନରେ। What was the fate of Assam when Bengal was divided? What was the fate of Assam when Bengal was divided? Option: joined with West Bengal, joined with East Bengal, remained independent. ଉତ୍ତର ହେଉଛି joined with East Bengal. ପୂର୍ବବଙ୍ଗରେ ଜଏନ୍ ହେଇଥିଲା ବା ମିଶ୍ରଣ ହେଇଥିଲା। Who was the Viceroy of India when partition of Bengal was annulled? ବା ଯେତେବେଳେ ଏ ଯେଉଁ ଆମର ବଙ୍ଗ ବିଭାଜନ ଯେଉଁ ଆଇନଟି ହେଇଥିଲା, ପ୍ରତ୍ୟାହୃତ ହେଲା, ସେତେବେଳେ ଭାରତର ଭାଇସରାୟ କିଏ ଥିଲେ? ଉତ୍ତର ହେଉଛି ଲର୍ଡ଼ ହେଡିଂ ଟୁ ବା ଲର୍ଡ଼ ଦ୍ୱିତୀୟ ହେଡିଂ ଥିଲେ ସେତେବେଳେ viceroy. Who did call for the observance of Raksha Bandhan during the Swadeshi movement? କିଏ ସ୍ୱଦେଶୀ ଆନ୍ଦୋଳନ ସମୟରେ ରକ୍ଷାବନ୍ଧନ ପାଳନ କରିଥିଲେ? ଉତ୍ତର ହେଉଛି ପିଲାମାନେ, ରବୀନ୍ଦ୍ରନାଥ ଟାଗୋର। Who was the editor of New India? New ଇଣ୍ଡିଆର ରଚୟିତା କିଏ? ଏଇଟା ପରୀକ୍ଷାରେ ଛୁଆ ସବୁବେଳେ ଆସେ। ନ୍ୟୁ ଇଣ୍ଡିଆ ରଚୟିତା କିଏ? ଉତ୍ତର ହେଉଛି ବିପିନ ଚନ୍ଦ୍ର ପାଲ। ନେକ୍ସଟ କ୍ୱେଶ୍ଚନ ଛୁଆ କହିଛି, Who was not a moderate leader of INC? ଜାତୀୟ କଂଗ୍ରେସରେ କିଏ ନରମପନ୍ଥୀ ନେତା ନଥିଲେ? ଚାରିଟି ଅପସନ୍ ଅଛି, ଆ ଭିତରେ କିଏ ନରମପନ୍ଥୀ ନଥିଲେ? ଅପସନ୍ ଫିରୋଜ ଶାହ ମେହଟା, ବଦରୁଦ୍ଦିନ ତାଇବାଜ, ଅରବିନ୍ଦ ଘୋଷ, ଗୋପାଳକୃଷ୍ଣ ଗୋଖଲେ। ଉତ୍ତର ପିଲାମାନେ ହେଉଛି ଅରବିନ୍ଦ ଘୋଷ, ଯିଏକି ଚରମପନ୍ଥୀ ନେତା ଥିଲେ, ସିଏ ନଥିଲେ। Who was not a extremist leader? ୟାଙ୍କ ଭିତରେ କିଏ ଚରମପନ୍ଥୀ ନେତା ନଥିଲେ? ଲାଲା ଲଜପତ ରାୟ, ବାଲଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଏ ତିନି ଜଣ ମଧ୍ୟ ଚରମପନ୍ଥୀ ନେତା। ଦାଦା ଭାଇ ନାରୋଜୀ, ଯିଏକି ଚରମପନ୍ଥୀ ନେତା ନଥିଲେ, ନରମପନ୍ଥୀ ନେତା ଥିଲେ। Who is called Lokmanya? ଯେ ଭାରତରେ ଲୋକମାନ୍ୟ ରୂପେ କିଏ ପରିଚିତ? ଉତ୍ତର ପିଲାମାନେ ହେଉଛି ବାଲ ଗଙ୍ଗାଧର ତିଲକ। In which session of INC the moderate and the extremist differed in understanding? ବା ଭାରତର କେଉଁ ଅଧିବେଶନରେ ଚରମପନ୍ଥୀ ଓ ନରମପନ୍ଥୀ ମଧ୍ୟରେ ମତଭେଦ ଦେଖାଯାଇଥିଲା? କେଉଁ ଅଧିବେଶନରେ ନରମପନ୍ଥୀ ଆଉ ଚରମପନ୍ଥୀ ମଧ୍ୟରେ ମତଭେଦ ଦେଖାଯାଇଥିଲା? ଉତ୍ତର ହେଉଛି ସୁରାଟ ଅଧିବେଶନରେ। 36 ନମ୍ବର ଛୁଆ କ୍ୱେଶ୍ଚନ କହିଛି, Surat split of INC was occurred in dash. ଯେଉଁ ସୁରାଟ ଯେଉଁ ଆମର ଜାତୀୟ କଂଗ୍ରେସର ସମ୍ମିଳନୀ ହୋଇଥିଲା, କେଉଁ ମସିହାରେ ହେଇଥିଲା? ନା 1907ରେ। Who took the leadership of Swadeshi movement? ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଲାଲ ବାଲ ପାଲ, ମହାତ୍ମା ଗାନ୍ଧୀ, ଗୋପାଳକୃଷ୍ଣ ଗୋଖଲେ, ସୁଭାଷ ବୋଷ। ଉତ୍ତର ହେଉଛି ପିଲାମାନେ ହେଉଛି ଲାଲ ବାଲ ପାଲ। Morley Minto Reform Act was passed in dash. ମର୍ଲି Minto ଶାସନ ସଂସ୍କାର ଆଇନ କେବେ ପ୍ରଣୀତ ହୋଇଥିଲା? ନା 1909। ପିଲାମାନେ ମନେ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ 1909 ମସିହାରେ ମର୍ଲି ମିଣ୍ଟୋ ଶାସନ ସଂସ୍କାର ଆଇନ ପ୍ରଣୀତ ହୋଇଥିଲା। Which newspaper first gave the idea of boycott? କେଉଁ ଖବରକାଗଜ ପ୍ରଥମେ ବୟକଟ୍ ସମ୍ପର୍କରେ କହିଥିଲା? ଉତ୍ତର ହେଉଛି ସଞ୍ଜୀବନୀ। ମନେ ସଞ୍ଜୀବନୀ ନ୍ୟୁଜ୍ ପେପର ବୟକଟ୍ ସମ୍ପର୍କରେ ସୂଚନା ପ୍ରଥମେ ଦେଇଥିଲା। ଅନୁଶୀଳନ ସମିତି। Anushilan Samiti was founded by dash. ଅନୁଶୀଳନ ସମିତିର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ବରୀନ୍ଦ୍ର କୁମାର ଘୋଷ। Who started Mitra Mela? କିଏ ମିତ୍ର ମେଳା ଆରମ୍ଭ କରିଥିଲେ? କେଉଁ ସ୍ୱାଧୀନତା ସଂଗ୍ରାମୀ ମିତ୍ର ମେଳା ଆରମ୍ଭ କରିଥିଲେ? ଉତ୍ତର ହେଉଛି ବିନାୟକ ଦାମୋଦର ସାବରକର। Who edited Sanjivani? ସଞ୍ଜୀବନୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି କେ କେ ମିତ୍ର। Muslim League was founded at dash. ଯେ ଭାରତର ଯେଉଁ ମୁସଲିମ ଲିଗ୍ ହେଇଥିଲା, ତା କେଉଁ ସହରରେ ପ୍ରତିଷ୍ଠିତ ହେଇଥିଲା? ଅପସନ୍ କାଲକାଟା, ଢାକା, ବମ୍ବେ। ଉତ୍ତର ହେଉଛି ଢାକା। Who founded Muslim League? ମୁସଲିମ ଲିଗ୍ର ପ୍ରତିଷ୍ଠାତା କିଏ? ଆଗା ଖାଁ, ମହମ୍ମଦ ଅଲି ଜିନ୍ନା, ସଲିମ ଚିସ୍ତି। ଉତ୍ତର ହେଉଛି ଆଗା ଖାଁ। When was the Muslim League founded? Muslim league କେବେ ପ୍ରତିଷ୍ଠା ହୋଇଥିଲା? 1905, 1906, 1907। 1906। Who edited Yugantar? ୟଙ୍ଗାତିର ବା ଯୁଗାନ୍ତର ବା ୟଙ୍ଗାନ୍ତିରର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଘୋଷ and Bhupendranath Dutt. B Ghosh and Bhupendranath Dutt. Who founded Ghadar Party? ଗଦର ପାର୍ଟିର ପ୍ରତିଷ୍ଠାତା କିଏ? ଗଦର ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ଲାଲା ହରିଦୟାଲ। ଏଟା ପରୀକ୍ଷାରେ ବହୁତ ଥର ଆସେ କ୍ୱେଶ୍ଚନ୍ ଯେ ଗଦର ପାର୍ଟିର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ଲାଲା ହରଦୟାଲ। The cancellation of partition of Bengal credit goes to which nationalist? ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ବା ବଙ୍ଗ ବିଭାଜନ ଯେଉଁ ରଦ୍ଦ ହୋଇଥିଲା, ତା କେଉଁ ନେତାମାନଙ୍କୁ ବା କେଉଁ ନେତାମାନଙ୍କ ଦ୍ୱାରା ହିଁ ହେଇଥିଲା, ଏଇଟା କ୍ୟାନସଲେସନ୍ ହେଇଥିଲା ବା ବଙ୍ଗ ବିଭାଜନ ରଦ୍ଦ ହେବା ପଛରେ କେଉଁ ନେତାମାନଙ୍କର ହାତ ଥିଲା? ମଡରେଟ୍ସ, ଏକ୍ସଟ୍ରିମ୍ସ ମାନେ ଚରମପନ୍ଥୀ ନେତାଙ୍କର ଥିଲା ନା ନରମପନ୍ଥୀ ନେତା ଥିଲା? ଉତ୍ତର ହେଉଛି ଚରମପନ୍ଥୀ। The extremist played a vital role in dash. ଚରମପନ୍ଥୀ ନେତାମାନେ କେଉଁ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର ହେଉଛି ସ୍ୱଦେଶୀ ଆନ୍ଦୋଳନ। ସେ କହିଛି, which was the first mass movement of Gandhiji? ଗାନ୍ଧିଜୀଙ୍କର ପ୍ରଥମ ଐତିହାସିକ ଆନ୍ଦୋଳନ କ'ଣ ଥିଲା? ଉତ୍ତର ପିଲାମାନେ ହେଉଛି ନନ୍ କର୍ପୋରେସନ ବା ଅସହଯୋଗ ଆନ୍ଦୋଳନ। ଦ୍ୱିତୀୟ question, Non Cooperation Movement was started in dash. ଯେଉଁ ଅସହଯୋଗ ଆନ୍ଦୋଳନ ଯେଉଁ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ହୋଇଥିଲା, କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1921। In which session of INC launch Non Cooperation Programme? କେଉଁ ସେସନରେ ବା ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଗୃହୀତ ହୋଇଥିଲା? ଉତ୍ତର ହେଉଛି ନାଗପୁର ଅଧିବେଶନରେ। 54 ନମ୍ବର ନେକ୍ସଟ କ୍ୱେଶ୍ଚନ ପିଲାମାନେ, which of the following was a cause of Non Cooperation Movement? ଅସହଯୋଗ ଆନ୍ଦୋଳନ ଗୋଟେ କାରଣ କ'ଣ ଥିଲା? ପ୍ରଥମ ଅପସନ୍ ପାର୍ଟିସନ୍ ଅଫ୍ ବେଙ୍ଗଲ, ଏଟା ଛୁଆ କାରଣ ନଥିଲା। ସୁରାଟ ଫ୍ଲାଇଟ୍ ନଥିଲା। ଜାଲିଆନବାଗ ମାସାକର ବା ଜାଲିଆନ ହତ୍ୟାକାଣ୍ଡ, ଏଇଟା ଛୁଆ କାରଣ ଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଅଛି, which of the following was not a cause of Non Cooperation Movement? ତ ନନ୍ କର୍ପୋରେସନ ମୁଭମେଣ୍ଟର କେଉଁଟା ଗୋଟେ କାରଣ ନଥିଲା ବା ଅସହଯୋଗ ଆନ୍ଦୋଳନର କେଉଁଠି କାରଣ ନଥିଲା? ଜାଲିଆନବାଗ ହତ୍ୟାକାଣ୍ଡ ଇଏ ଗୋଟେ କାରଣ ଥିଲା। ଖିଲାଫତ ଆନ୍ଦୋଳନ ଇଏ ମଧ୍ୟ ଅସହଯୋଗ ଆନ୍ଦୋଳନ କାରଣ ଥିଲା। ରାଉଲାତ ଆଇନ ଇଏ ମଧ୍ୟ କାରଣ ଥିଲା। ନଥିଲା କୋଉଠି? ଡି ଅପସନ୍, ପାର୍ଟିସନ ବେଙ୍ଗଲ ବା ବଙ୍ଗ ବିଭାଜନ। Next question, when did Jallianwala Massacre occurred? ବା କେଉଁ ଦିନ ଜାଲିଆନବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା? ଉତ୍ତର ହେଉଛି 13 April 1919। 13 April 1919 ମସିହାରେ ଜାଲିଆନ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। Why did Mahatma Gandhi support Khilafat Andolan? Gandhiji କାହିଁକି ଖିଲାଫତ ଆନ୍ଦୋଳନକୁ ସପୋର୍ଟ କରିଥିଲେ? ଉତ୍ତର ହେଉଛି to bring Hindu Muslim unity. Hindu ଏବଂ ମୁସଲମାନଙ୍କ ଭିତରେ ଏକତା ପାଇଁ ଗାନ୍ଧିଜୀ ଏଇଟା କରିଥିଲେ। Next question, name two leaders of Khilafat Movement. ଖିଲାଫତ ଆନ୍ଦୋଳନ ଦୁଇ ଜଣ ଶ୍ରେଷ୍ଠ ନେତୃତ୍ୱ କିଏ ନେଇଥିଲେ ନା ମହମ୍ମଦ ଅଲି, ଶୌକତ ଅଲି। Next question, where did Gandhiji first experience his Satyagraha in India? Gandhiji ଭାରତର ଯେଉଁ ପ୍ରଥମ ସତ୍ୟାଗ୍ରହ କରିଥିଲେ, ତାର କେଉଁ ନାଁରେ ପରିଚିତ ନା ଚମ୍ପାରଣ ଠାରେ ସେ କରିଥିଲେ ଚମ୍ପାରଣ ଆନ୍ଦୋଳନ। କୋଉ ଚାଷ ବିରୋଧରେ ନା ନୀଳ ଚାଷ ବିରୋଧରେ ଆନ୍ଦୋଳନ କରିଥିଲେ। Next, when did Chauri Chaura incident takes place? ଯେଉଁ ଚୌରି ଚୌରା ଘଟଣାଟି କେବେ ଘଟିଥିଲା?
ବାରମ୍ବାର ପିଲାମାନେ କ୍ୱେଶ୍ଚନ୍ ଆସେ ଯେ କେଉଁ ଘଟଣା ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ? ଉତ୍ତର ହେଉଛି ଚୌରି ଚୌରା ଘଟଣା। ଚୌରି ଚୌରା ଘଟଣା କେବେ ଘଟିଥିଲା ନା 1922 ମସିହା ଫେବୃଆରୀ 5 ତାରିଖ। ଉତ୍ତର ହେଉଛି C option, 1922। Next question, in which state Chauri Chaura incident occurred? କୋଉ ଏ ଯେଉଁ ଚୌରି ଚୌରା ସ୍ଥାନଟି କୋଉ ରାଜ୍ୟରେ? ଉତ୍ତର ହେଉଛି ଉତ୍ତରପ୍ରଦେଶ। What led to suspension of non-cooperation movement? Gandhiji କେଉଁ ଘଟଣା ପାଇଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଚାହିଁଥିଲେ? ଉତ୍ତର ହେଉଛି ଚୌରି ଚୌରା incident, D option. Next question, Kashi Vidyapeeth was established during which movement? ଯେଉଁ କାଶୀ ବିଦ୍ୟାପୀଠ ସ୍ଥାପନ କରାଯାଇଥିଲା କେଉଁ ଆନ୍ଦୋଳନ ସମୟରେ? ଉତ୍ତର ହେଉଛି ପିଲାମାନେ, ସ୍ୱଦେଶୀ ଆନ୍ଦୋଳନ। In which session INC decided Gandhiji to spearhead to non-cooperation movement and all India leader? ଯେ କେଉଁ ଆନ୍ଦୋଳନରେ ସ୍ଥିର କରାଯାଇଥିଲା ଯେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନକୁ ଯେ ଗୁରୁତ୍ୱ ଦିଆଯିବ ବୋଲି କରାଯାଇଥିଲା? ଉତ୍ତର ହେଉଛି କାଲକାତା ଅଧିବେଶନ। Who criticized non-cooperation movement when Gandhiji announced for suspension? କିଏ କ୍ରିଟିସାଇଜ କରିଥିଲେ ଅସହଯୋଗ ଆନ୍ଦୋଳନକୁ? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। Next, which was a background to lead non-cooperation movement? ଉତ୍ତର ହେଉଛି ଖିଲାଫତ ମୁଭମେଣ୍ଟ, ରାଉଲାତ ଆକ୍ଟ, ଜାଲିଆନାୱାଲା ହତ୍ୟାକାଣ୍ଡ, ଅଲ୍ the ଉତ୍ତର ସମସ୍ତ। ଏଇ ତିନୋଟି ଛୁଆ ଘଟଣାଟି ଅସହଯୋଗ ଆନ୍ଦୋଳନ ପାଇଁ ମୁଖ୍ୟ କାରଣ ଥିଲା। Which incident turned Mahatma Gandhi for pro changes to changer cooperate to non cooperate? ଯେ କେଉଁ ଘଟଣା ପାଇଁ ଗାନ୍ଧିଜୀ ଇଂରେଜମାନଙ୍କୁ ଆଉ ସହଯୋଗ କରିବେ ନାହିଁ ବୋଲି ସ୍ଥିର କରିଥିଲେ? ଉତ୍ତର ହେଉଛି ଜାଲିଆନାୱାଲା ହତ୍ୟାକାଣ୍ଡ। In which of INC it was decided to suspend the non-cooperation movement? ବା ଏଇଟା ବହୁତ ଛୁଆ ପରୀକ୍ଷାର ସବୁବେଳେ ଆସେ, ପରୀକ୍ଷାର ଥରେ ଥରେ ଆସି ସାରିଛି ଯେ ଗାନ୍ଧିଜୀ ଯେଉଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ ବା ସସ୍ପେଣ୍ଡ କରିଥିଲେ, ସେଟା ଜାତୀୟ କଂଗ୍ରେସର କେଉଁ ଅଧିବେଶନ କରିଥିଲେ? ଉତ୍ତର ହେଉଛି ବର୍ଦୋଳି ଅଧିବେଶନରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସସ୍ପେଣ୍ଡ କରିଥିଲେ। The Prince Wales visited India in which year? ଯେଉଁ ଇଂଲଣ୍ଡର ଯୁବରାଜ, ୱେଲ୍ସର ଯୁବରାଜ ଭାରତକୁ କେବେ ଆସିଥିଲେ? ଉତ୍ତର ହେଉଛି 1921। Who was not a leader of Khilafat movement? ଏଇ ଯେଉଁ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ ହେଇଥିଲା, ଚାରୋଟି ଅପସନ୍ ଅଛି, କିଏ ନଥିଲେ? ମହମ୍ମଦ ଅଲି ଥିଲେ, ଶୌକତ ଅଲି ଥିଲେ, ହକିମ ଅଜମଲ ଥିଲେ, ଆଗା ଖାନ ଥିଲେ। ଉତ୍ତର ହେଉଛି ଆଗା ଖାନ। Who wrote Hind Swaraj? Hind Swaraj ରଚୟିତା କିଏ ନା ମହାତ୍ମା ଗାନ୍ଧୀ। ହିନ୍ଦ ସ୍ୱରାଜ ରଚୟିତା ମହାତ୍ମା ଗାନ୍ଧୀ। Who wrote Young India? Young India ରଚୟିତା କିଏ ନା ମହାତ୍ମା ଗାନ୍ଧୀ। Who had given the title Mahatma to Gandhiji? जो ମହାତ୍ମା ଗାନ୍ଧିଜୀ ବା ଗାନ୍ଧିଜୀଙ୍କୁ ମହାତ୍ମା ନାମରେ ପ୍ରଥମେ କିଏ ଦେଇଥିଲେ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର ବା ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା। No appeal, no ଦଲିଲ, no ବକିଲ was slogan by Gandhiji against dash. ଯେ ଗାନ୍ଧିଜୀ କୋଉ ଘଟଣା ପାଇଁ କହିଥିଲେ ନୋ ଅପିଲ, ନୋ ଦଲିଲ, ନୋ ବାକିଲ? ଉତ୍ତର ହେଉଛି ରାଓଲାତ ଆକ୍ଟ। ସେତେବେଳେ ଇଂରେଜମାନେ କହିଲେ ବିନା ବିଚାରରେ ଦୋଷୀକୁ ଦଣ୍ଡ ଦେବାର ବ୍ୟବସ୍ଥା କରାଗଲା। ସେତେବେଳେ ଗାନ୍ଧିଜୀ କ୍ଷୁବ୍ଧ ହୋଇ କହିଥିଲେ, ନୋ ଅପିଲ, ନୋ ଦଲିଲ, ନୋ ବକିଲ। Which was a program of non cooperation movement? କୋଉ ବା ଅସହଯୋଗ ଆନ୍ଦୋଳନ କ'ଣ କାର୍ଯ୍ୟକ୍ରମ ଥିଲା? Option one, popularization of charkha and khadi, foundation of educational institution, boycott foreign goods, all the above. ଉତ୍ତର ହେଉଛି all the above. Who caused Jallianwala massacre? କିଏ ଜାଲିଆନାୱାଲା ହତ୍ୟାକାଣ୍ଡଟି ଘଟେଇଥିଲେ? ଉତ୍ତର ହେଉଛି general Dyer. Which one correct sequence? ଯେଉଁ ଚାରୋଟି ଅପସନ୍ ଅଛି, କୋଉଟା ଠିକ୍ ଅଛି? ଚମ୍ପାରଣ ସତ୍ୟାଗ୍ରହ, ଖେଡ଼ା, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ରାଓଲାତ ଆକ୍ଟ, ଚମ୍ପାରଣ, ଖେଦା। ଏଠି ଭୁଲ ଅଛି ଛୁଆ। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଖେଡ଼ା, ଚମ୍ପାରଣ, ଏଠି ଭୁଲ ଅଛି। ପ୍ରଥମଟା ଠିକ୍। ଆଗେ ଚମ୍ପାରଣ ସତ୍ୟାଗ୍ରହ କରିଥିଲା, ତାପରେ ଖେଡ଼ା ଆନ୍ଦୋଳନ ହୋଇଥିଲା, ତାପରେ ଅହମ୍ମଦାବାଦ ଲୁଗା ଆନ୍ଦୋଳନ ହେଇଥିଲା। Which is one correct? ଚାରିଟା ଯେଉଁ ଅପସନ୍ ଅଛି, କୋଉଟା ଠିକ୍ ଅଛି? ଚମ୍ପାରଣ ସତ୍ୟାଗ୍ରହ 1917 ହେଇଥିଲା, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918 ହେଇଥିଲା, ରାଓଲାତ ଆକ୍ଟ 1919 ଥିଲା। ଏ ଛୁଆ ପିଲାମାନେ ସବୁଗୁଡ଼ିକ ଠିକ୍ ଅଛି। Which is the correct date of Chauri Chaura incident? Chauri Chaura ଘଟଣାଟି କେବେ ଘଟିଥିଲା ନା 1919 ଫେବୃଆରୀ 5, B option. Next question ପିଲାମାନେ, who among the following opposed Mahatma Gandhi's association with Khilafat Movement? ଯେ କେଉଁ ଅର୍ଗାନାଇଜେସନ ଗାନ୍ଧିଜୀ ଯେତେବେଳେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ, ଗାନ୍ଧୀ ଅପୋଜ କରିଥିଲେ କିଏ? ନା ଉତ୍ତର ହେଉଛି ମହମ୍ମଦ ଅଲି ଜିନ୍ନା। Gandhiji called rejection foreign goods during the dash movement. Gandhiji ଯେତେବେଳେ ବିଦେଶୀ ଦ୍ରବ୍ୟର ବର୍ଜନ କରିଥିଲେ, ଏଇଟା କେଉଁ ଆନ୍ଦୋଳନ ସମୟରେ? ଉତ୍ତର ହେଉଛି ନନ୍ କର୍ପୋରେସନ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ। Next, the first satyagraha of Gandhiji for the cause of indigo farmers was observed at dash. ଯେଉଁ ଗାନ୍ଧିଜୀ ପ୍ରଥମେ ଯେଉଁ ସତ୍ୟାଗ୍ରହ କରିଥିଲେ ନୀଳ ଚାଷୀମାନଙ୍କ ପାଇଁ, ଏଇଟା କେଉଁଠାରେ? ନା ଏଟା ହେଉଛି ଚମ୍ପାରଣ। ମନେ ତ ପିଲାମାନେ, କେଉଁଠାରେ? ନା ଚମ୍ପାରଣ ଠାରେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, who was the political guru of Gandhiji? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଏଟା ସମସ୍ତେ ଜାଣିଥିବ ଛୁଆ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। What is the correct chronological order of the following event? ଏ ଯେଉଁ ଚାରୋଟି ଅପସନ୍ ଅଛି, କୋଉଟା ଆଗେ ଘଟିଥିଲା? ଦେଖ ଛୁଆମାନେ, ଜାଲିଆନାୱାଲା ହତ୍ୟାକାଣ୍ଡ, ଚମ୍ପାରଣ, ରାଉଲାତ, ଚୌରି ଚୌରା। ଛୁଆ ମନେ ରଖିଥାଅ, ଆଗେ ଘଟଣା ଘଟିଥିଲା ଚମ୍ପାରଣ। ଚମ୍ପାରଣ ପରେ ହେଇଥିଲା ରାଉଲାତ ଆଇନ। ରାଉଲାତ ଆଇନ ହେଇଥିଲା ଜାଲିଆନାୱାଲା ହତ୍ୟାକାଣ୍ଡ। ତାପରେ ହେଇଥିଲା ଚୌରି ଚୌରା ଘଟଣା। ତେଣୁ ଯଦି ଉତ୍ତର ଆମେ ଦେଖିବା ଛୁଆ, ଡି ଅପସନ୍। ଆଗେ ଚମ୍ପାରଣ 2I, ତାପରେ ଥାର୍ଡ I, ତାପରେ ଜାଲିଆନାବାଗ। ଆଉ ଥରେ ଛୁଆକୁ ଦେଖ, ପ୍ରଥମେ ଘଟିଥିଲା ଚମ୍ପାରଣ 2I, ତାପରେ ଥାର୍ଡ I, ତାପରେ ଜାଲିଆନାୱାଲା ହତ୍ୟାକାଣ୍ଡ I, ତାପରେ IV। ତା ନାଗେଲା ଚମ୍ପାରଣ 2I। ଦେଖ, 2I କେଇଠି ଅଛି? ତାପରେ ଥାର୍ଡ I, ତାପରେ 2I, third I. ପିଲାମାନେ ଦେଖ, ଏଠି ଅପସନ୍ ଭୁଲ ଅଛି। ପ୍ରଥମ 1 ନମ୍ବର ହବ। ଯୋଉ ଚମ୍ପାରଣ 1917, ରାଉଲାତ ଆଇନ 1919, 1919 ପରେ ହେଇଥିଲା ଜାଲିଆନାୱାଲା ହତ୍ୟାକାଣ୍ଡ, ତାପରେ 1922 ଚୌରି ଚୌରା। Khilafat Movement resulted in dash: decrease of difference between Hindu Muslim, partition of Bengal, Hindu Muslim unity. ମନେ ଥାଉ, ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, ଏଇଟା ହିନ୍ଦୁ ଏବଂ ମୁସଲମାନ ମାନଙ୍କ ମଧ୍ୟରେ ଗୋଟେ ଏକତ୍ର ଭାବନା ଆଣିଥିଲା। Next, the Khilafat Movement was started to protest against dash. ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, କାହା ପାଇଁ ହେଇଥିଲା? କାହାକୁ ପ୍ରୋଟେଷ୍ଟ କରିବା ପାଇଁ ହେଇଥିଲା? ଉତ୍ତର ପିଲାମାନେ ହେଉଛି 87 number C, atrocities committed by British government on the Muslims. ମନେ ରଖିଥାଅ ଛୁଆ, ଯେ ଆଗରୁ ଯେଉଁ ତୁର୍କୀର ଶାସନ ଦାୟିତ୍ୱରେ ଥିଲେ ଖଲିଫା, ଖଲିଫା ମାନେ ଥିଲେ ମୁସଲମାନଙ୍କ ଧର୍ମଗୁରୁ। ଯେତେବେଳେ ଇଂରେଜମାନେ ପ୍ରଥମ ବିଶ୍ୱଯୁଦ୍ଧରେ ବିଜୟୀ ହେଲେ, ତୁର୍କୀ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା ବା ତୁର୍କୀ ଜର୍ମାନୀ ସପକ୍ଷରେ ଥିଲା। ଫଳରେ ଇଂରେଜମାନେ କ୍ଷୁବ୍ଧ ହେଲେ ଏବଂ ଶାସନରୁ ଖଲିଫାଙ୍କୁ ବହିଷ୍କୃତ କଲେ। ଫଳରେ ସମଗ୍ର ମୁସଲମାନ ମାନେ ଏହା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଯେହେତୁ ଖଲିଫାଙ୍କ ପାଇଁ ଆନ୍ଦୋଳନ ହେଇଥିଲା, ତାକୁ ଖିଲାଫତ ଆନ୍ଦୋଳନ କୁହାଯାଉଥିଲା। Next, who is the known as father of Indian unrest? Who is the known as father of Indian unrest? ଉତ୍ତର ପିଲାମାନେ ହେଉଛି ବାଲ ଗଙ୍ଗାଧର ତିଲକ। Which provided his healthy background to Mahatma Gandhi to start civil disobedience movement? Which provided a healthy background to Mahatma Gandhi to start civil disobedience movement? जो ଗାନ୍ଧିଜୀ जो ଐତିହାସିକ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ତା ପଛରେ କୋଉ ବ୍ୟାକଗ୍ରାଉଣ୍ଡ ଥିଲା? ଉତ୍ତର ହେଉଛି ବର୍ଦୋଲି ସତ୍ୟାଗ୍ରହ। ନେକ୍ସଟ ପିଲାମାନେ, next question, what was the period of civil disobedience movement? ଯୋଉ ଭାରତ ସରି ଆଇନ ଅମାନ୍ୟ ଆନ୍ଦୋଳନର ସମୟ ସୀମା କେବେ ଥିଲା? ଉତ୍ତର ହେଉଛି 1930ରୁ 1934। In which session INC launched Purna Swaraj? କୋଉ ବା ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ଗୃହୀତ ହେଇଥିଲା? ମନେ ଥିବ, ପୂର୍ଣ୍ଣ ସ୍ୱରାଜ ଅଧିବେଶନ ହୋଇଥିଲା ଲାହୋର ଠାରେ। ଏହାର ଅଧିବେଶନ କରିଥିଲେ ଜବାହରଲାଲ ନେହେରୁ। Who formed Swaraj Party? ପରୀକ୍ଷାରେ ସବୁବେଳେ ଛୁଆ ଆସେ ଯେ ସ୍ୱରାଜ ପାର୍ଟି କିଏ ଗଠନ କରିଥିଲେ? ସ୍ୱରାଜ ପାର୍ଟି, ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ and Motilal Nehru. Civil disobedience movement started on dash.
କେଉଁ ଦିନ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ବି ଅପସନ୍, 12 March 1930। Gandhiji started civil disobedience movement to dash. Gandhiji କ'ଣ ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ଉତ୍ତର ହେଉଛି to violate salt law. Gandhi Irwin Pact was signed. Mahatma Gandhi ଏବଂ ସେତେବେଳେ ଭାରତ ବଡ଼ଲାଟ ଯେଉଁ ଲର୍ଡ ଇରୱିନ୍ ଥିଲେ, ତାଙ୍କ ମଧ୍ୟରେ ଯେଉଁ ଚୁକ୍ତି ହୋଇଥିଲା, କେବେ ହୋଇଥିଲା ଚୁକ୍ତି ନା 1931। Which one is the most important feature of civil disobedience movement? ଏ ଯେଉଁ ଚାରୋଟି ଅପସନ୍ ଅଛି, ତା ଭିତରୁ କୋଉଟା ଅଛି ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ବୈଶିଷ୍ଟ୍ୟ? ଉତ୍ତର ପିଲା ହେଉଛି B option, participation of women for the first time. ଯେ ଆନ୍ଦୋଳନରେ ପ୍ରଥମ ଥର ମହିଳାମାନେ ହିଁ ଯୋଗ ଦେଇଥିଲେ। Who did organize civil disobedience movement in the North West Frontier Province? जो ନର୍ଥ ୱେଷ୍ଟରେ କିଏ ଆଇନ ଅମାନ୍ୟ ଆନ୍ଦୋଳନକୁ ବା କାର୍ଯ୍ୟକାରୀ କରାଇଥିଲେ? 97 ନମ୍ବର ଛୁଆ, ଉତ୍ତରଟି ହେଉଛି ବି ଅପସନ୍, ଅବଦୁଲ ଗଫର ଖାଁ, ଯାହାକୁ ଯିଏକି ସୀମାନ୍ତ ଗାନ୍ଧୀ ରୂପେ ପରିଚିତ। Who was Khudai Khidmatgar? କିଏ ଖୁଦାଇ, ସରି, what was Khudai Khidmatgar? ମନେ ତ ଖୁଦାଇ ଖିଦମତଗାର ଗଢ଼ିଥିଲେ ଖାଁ ଅବଦୁଲ ଗଫର ଖାଁ। ଖୁଦାଇ ଖିଦମତଗାର ଗଢ଼ିଥିଲେ ଖାଁ ଅବଦୁଲ ଗଫର ଖାଁ। What was Khudai Khidmat? ଏଟା ହେଉଛି C, a voluntary project organized by Khan Abdul Ghaffar Khan. ଯେ ଏଇଟା ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ବା ଆନ୍ଦୋଳନ କରିବା ପାଇଁ ଖାଁ ଅବଦୁଲ ଗଫର ଖାଁ କରିଥିଲେ। Which place did Gandhi start in Dandi March? Gandhi ଯେଉଁ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ, କେଉଁ ଆଶ୍ରମରୁ ବାହାରିଥିଲେ ନା ସାବରମତୀ ଆଶ୍ରମ ବାହାରିଥିଲେ। Where did INC approve Gandhi Irwin Pact? ଏ ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା, ଏଟା ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ କରାଯାଇଥିଲା ନା ବି ଅପସନ୍, କରାଚି। ପିଲାମାନେ ଦେଖ, ଆଜି ମୁଁ 50ଟା କ୍ୱେଶ୍ଚନ୍ ଆଲୋଚନା କଲି, ଭାରତ ଜାତୀୟତାବାଦୀ ଆନ୍ଦୋଳନ 1905 1947। ପରବର୍ତ୍ତୀ ଭିଡ଼ିଓରେ ଆଉ 50ଟି କରିବି। ଆଗକୁ ପିଲାମାନେ ବିଇଡ଼ି ଏକ୍ଜାମ୍ ବି ଅଛି। ଆଉ ମୁଁ ମଧ୍ୟ ପ୍ରତ୍ୟେକ ବିଷୟର ଡେଲି ପାଖାପାଖି ଦୁଇ ଦୁଇଟା ଭିଡ଼ିଓ ମଧ୍ୟ ଛାଡ଼ିବି, ଯାହାକି ପିଲାମାନେ ପରୀକ୍ଷାରେ କିଛି ଉପକୃତ ହେବେ। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।